କଟକ ସହରରୁ ଧବଳେଶ୍ୱର ନୂଆପାଟଣାକୁ ଆଉ ଏକ ସେତୁ ନିର୍ମାଣ କାମ ସରିଛି। ଆସନ୍ତାକାଲି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେତୁ ଉଦ୍ଘାଟିତ ହେଲେ ଧବଳେଶ୍ୱର ସମେତ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥକୁ ଏହା ସଂଯୋଗ କରିବ। ବ୍ରିଜ୍ର ନିର୍ମାଣ କାମ 2015 ମସିହା ଅକ୍ଟୋବର 26ରେ ଆରମ୍ଭ ହୋଇଥିଲା। ମାତ୍ର ଅଢ଼େଇ ବର୍ଷ ମଧ୍ୟରେ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ କାମ ଶେଷ ହୋଇଛି। ସେତୁ ପାଇଁ 157 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ କଟକରୁ ବାବା ଧବଳେଶ୍ୱର ପୀଠକୁ ଆଉ ଡଙ୍ଗାରେ ନଦୀ ପାର ହୋଇ ଯିବାକୁ ପଡ଼ିବ ନାହିଁ। ଏଥିସହ ମଙ୍ଗୁଳି ଚୌଦ୍ୱାର ହୋଇ ଜାତୀୟ ରାଜପଥରେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯାଉଥିବା ଲୋକମାନେ କମ୍ ସମୟ ମଧ୍ୟରେ ଯିବା ଆସିବା କରିପାରିବେ। ନେଇକି ସିଧାସଳଖ ଯିବା ଧବଳେଶ୍ୱରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଯେଉଁ ବ୍ରିଜ୍ ଇନଗୁରେସନ ହେବାର ଅଛି ଆସନ୍ତାକାଲି, ସେତୁ ନିର୍ମାଣ କାମ ସରିସାରିଛି, କେତେ ସୁଫଳ ଦେବ ଏହି ସେତୁଟି କଟକିଆଙ୍କୁ?
ଦେଖନ୍ତୁ, ଆମେ ଯଦି କହିବା ଏଇ ବ୍ରିଜର ଇନାଗୁରେସନ ସମ୍ପର୍କରେ, ଆକୁ ଅପେକ୍ଷା କରିଛନ୍ତି କେବଳ କଟକବାସୀ, ବ୍ରିଜର ଦୁଇ ପଟରେ ଥିବା ଅଞ୍ଚଳବାସୀ। ଗୋଟେ ପଟେ କଟକ ସହରବାସୀଙ୍କ କଥା ଆମେ କହିପାରିବା, ଆଉ ଗୋଟେ ପଟେ ନୂଆପାଟଣା ରହିଛି, ଚୌଦ୍ୱାର ରହିଛି, ଜାତୀୟ ରାଜପଥ 55 ରହିଛି। ଯେତେବେଳେ ଗୋଟେ ବ୍ରିଜ ତିଆରି ହୁଏ, ଗୋଟେ ସେତୁ ତିଆରି ହୁଏ, ଦୁଇଟି ଅଞ୍ଚଳକୁ ସେଟା କେବଳ ସଂଯୋଗ କରେନି, ସେଟା ଆମେ କହିପାରିବା ବ୍ୟକ୍ତି ସହିତ ବ୍ୟକ୍ତି ସଂଯୋଗ ହୋଇଥାଏ, ଶହ ଶହ ସମ୍ଭାବନା, ନୂତନ ଆଶା ଏସବୁର ମଧ୍ୟ ସଂଯୋଗ ଘଟିଥାଏ। ଆଗାମୀ ଦିନରେ ଏଇ ଯେଉଁ ସଂଯୋଗୀକରଣ ଯୋଗୁଁ ବ୍ୟବସାୟର ଉନ୍ନତି ହେଇପାରେ, ସ୍ୱାସ୍ଥ୍ୟରେ ଉନ୍ନତି ହେଇପାରେ, ଶିକ୍ଷାରେ ଉନ୍ନତି ହେଇପାରେ, ଅନେକ ଜିନିଷର ଉନ୍ନତିକୁ ନେଇକି ଏଇ ସଂଯୋଗୀକରଣ ଘଟିଥାଏ। ଗୋଟେ ବ୍ରିଜର ଇନାଗୁରେସନ ପଛର କଥା ଯଦି ଆମେ କହିବା, ଏବଂ ଆମ ସହିତ ଅଛନ୍ତି ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ସୁଭାଷ ସିଂ ମହୋଦୟ, ତାଙ୍କୁ ପଚାରିବା ସିଧାସଳଖ। ମହାଶୟ, କେମିତି ଦେଖୁଛନ୍ତି, କେତେ ବେନିଫିଟ୍ କରିବ ଏଟା ଏଇ ଅଞ୍ଚଳବାସୀଙ୍କୁ ଏବଂ ଯୋଉ ଅନ୍ୟାନ୍ୟ ପାଖ ଆଖ ଅଞ୍ଚଳ ରହିଛି, ଖୋର୍ଦ୍ଧା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ?
ଏଇଟା ଗୋଟେ ଦୀର୍ଘ ଦିନର ଅଭିଳାଷ ଥିଲା, ଆମର ବହୁତ ସଂଘର୍ଷ ଥିଲା କଟକକୁ ପୁରୁଣା ରାଜଧାନୀ ମାନ୍ୟତା ଦେବା ପାଇଁ। ଆଜି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏଇ ବ୍ରିଜକୁ ଉତ୍ସର୍ଗୀକୃତ କରିବେ। କାହା ନାଁରେ? ପୁଣି ଉତ୍କଳ ଗୌରବ ମଧୁସୂଦନଙ୍କ ନାଁରେ, ଯିଏ ଓଡ଼ିଶାର ନବନିର୍ମାତା, ଯିଏ ଉତ୍କଳ ପ୍ରଦେଶ ଗଠନର ପ୍ରଥମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ 1936 ମସିହା ତିଆରି କରିଥିଲେ। ଯେଉଁ ଦିନକୁ ଆମେ ସାରା ବିଶ୍ୱରେ ଉତ୍କଳ ଦିବସ ଭାବରେ ପାଳନ କରୁଛୁ ଆମେ ଆସନ୍ତା ଏପ୍ରିଲ 1 ତାରିଖକୁ, ସେଇ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏଟା ଉତ୍ସର୍ଗୀକୃତ କରିବେ। କଟକ ସହର ପୁରୁଣା ରାଜଧାନୀ ଯେଉଁ ଭୁବନେଶ୍ୱର ମାନ୍ୟତା ପାଇଁ ଥିଲା, ଏ ସଂଯୋଗୀକରଣ ଭୁବନେଶ୍ୱର ସହିତ ହେଇଗଲା। ଗୋଟେ ନୂଆ ଇକୋନୋମିକ୍ କରିଡର ହେଲା। ପିତାପରିଠୁ ଆରମ୍ଭ କରି ପୁରା ଏପଟେ ଢେଙ୍କାନାଳ, ଆପଣ ଅନୁଗୁଳ ଏବଂ ସମ୍ବଲପୁର, ରାଉରକେଲା ଏ ସଂଯୋଗ ତିଆରି କରିବ। ଇକୋନୋମିକ୍ କରିଡର ତିଆରି ହେଇଗଲା। ଶିକ୍ଷା ବିକାଶ, ଆର୍ଥିକ ବିକାଶ କ୍ଷେତ୍ରରେ ଏଇଟା ଗୋଟେ ନୂଆ ମାଇଲ ଖୁଣ୍ଟ ତିଆରି ହେଇଗଲା। ଦୁଇଟି ବ୍ରିଜ୍ ଅବଧି ପୂର୍ବରୁ ଏଭଳି ଏକ 3.5 କିଲୋମିଟର ରାସ୍ତା ଅଛି ଏବଂ ପାଖାପାଖି 157 କୋଟି ଟଙ୍କା ପେରିଫେରିଆଲ ଡେଭଲପମେଣ୍ଟ ଦେଖିଲେ, ଆପ୍ରୋଚ୍ ରୋଡ୍ ଦେଖିଲେ ପାଖାପାଖି 200 କୋଟି ଟଙ୍କା ବିନିଯୋଗ ଏଥିରେ ହେଇଛି। ଅବଧି ପୂର୍ବରୁ ପୂର୍ଣ୍ଣାଙ୍ଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆସନ୍ତାକାଲି ଉତ୍ସର୍ଗୀକୃତ କରିବେ। ଏଇଟା ଗୋଟେ ବଡ଼ ସଫଳତା କଟକବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଏପଟେ ଯେଉଁମାନେ ସମ୍ବଲପୁର।
ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଗୋଟେ ବଡ଼ ସଫଳତା, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ସଫଳତା ଏବଂ ବହୁ ଦିନ ଧରି ଯେଉଁ ବ୍ରିଜକୁ ଅପେକ୍ଷା କରାଯାଇଥିଲା, ଯେଉଁ ଦୀର୍ଘ ସେତୁକୁ ଅପେକ୍ଷା କରାଯାଇଥିଲା, ସେ ସେତୁର ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି। ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।